ରାୟଗଡ଼ା ଓ ଆଖପାଖ ଅଞ୍ଚଳର ଦୀର୍ଘ ଏକ ମାସ ବନ୍ଦ ପରେ ଟ୍ରାକ୍ଟର ମାଲିକମାନେ ଚଳିତ ମାସ 13 ତାରିଖ ରବିବାର ଦିନଠାରୁ ପୁଣି ଥରେ ବାଲି ଉତ୍ତୋଳନ ଆରମ୍ଭ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଜି ମଧ୍ୟାହ୍ନ ସମୟରେ ରାୟଗଡ଼ା ସହରର ମଝି ଘରିଆଣି ଟ୍ରାକ୍ଟର ମାଲିକ ସଂଘର ସଭାପତି ଶ୍ରୀ ପଦ୍ମନାଭ ଦାସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ଦେଇ କହିଥିଲେ ଯେ ଟ୍ରାକ୍ଟର ଏକ ମାସ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ପୁଣି ୱାଇଫର୍ମ ଧରି 80 ଜଣ ଟ୍ରାକ୍ଟର ମାଲିକ ଓ ଡ୍ରାଇଭରମାନେ ବାଲି ଉତ୍ତୋଳନ କରିବେ ବୋଲି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ଚଳିତ ମାସ 13 ତାରିଖରୁ ଟ୍ରାକ୍ଟର ଚାଲୁ ରହିବ ବୋଲି ସୂଚନା ଦେଇ କହିଥିଲେ, ଦୀର୍ଘ ଏକ ମାସ ହେଲା ସବୁ ବିଭାଗ ପକ୍ଷରୁ ଓ ପ୍ରତ୍ୟେକ ଅଧିକାରୀଙ୍କ ଠାରୁ ବାଲି ଉତ୍ତୋଳନ ପାଇଁ ନିର୍ଯାତନା ପାଇ ଆସିଥିଲେ ମଧ୍ୟ ବାଲି ଲିଜ୍ଧାରୀ ବାଲିଘାଟ ବାବଦରେ ପ୍ରଶାସନକୁ ଉଚିତ ମୂଲ୍ୟ ପୈଠ କରିନଥିଲେ। ତଦ୍ୱାରା ଟ୍ରାକ୍ଟରମାନଙ୍କୁ ୱାଇ ଫର୍ମ ଦେଉନଥିଲେ। ପୋଲିସ ଓ ଖଣି ବିଭାଗ ଅଧିକାରୀମାନେ ଚଢ଼ାଉ କରି ଚଢ଼ା ଦରର ଫାଇନ୍ ପକାଉଥିଲେ। ଏହି ନିର୍ଯାତନା ସମ୍ଭାଳି ନପାରି ଟ୍ରାକ୍ଟର ଚଳାଚଳ ବନ୍ଦ କରିବାକୁ ବାଧ୍ୟ ହୋଇଥିଲୁ। ବର୍ତ୍ତମାନ ଗତ ସୋମବାର ଦିନ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଅସୁବିଧା ବିଷୟରେ ଆଲୋଚନା କରି ଅବଗତ କରିଥିଲୁ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଖଣି ବିଭାଗ ପକ୍ଷରୁ ବାଲିଘାଟ ଲିଜ୍ ଧାରକଙ୍କ ସବୁଜ ସଂକେତ ପ୍ରଦାନ କରାଯାଇଛି। ଖଣି ବିଭାଗ ପକ୍ଷରୁ ବାଲି ଲିଜ୍ ଧାରକମାନେ ୱାଇଫର୍ମ ନେଇଛନ୍ତି ଏବଂ ବାଲିଘାଟ ଲିଜ୍ ଧାରକ ପ୍ରତ୍ୟେକ ବାଲି ଟ୍ରାକ୍ଟରକୁ ୱାଇଫର୍ମ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲି ଲିଜ୍ଧାରୀ ଓ ଟ୍ରାକ୍ଟର ମାଲିକ ସଂଘ ସହିତ ଗୋଟିଏ ଚୁକ୍ତି ହୋଇଛି, ଆଗାମୀ 13 ତାରିଖ ଠାରୁ ଟ୍ରାକ୍ଟର ଗୁଡ଼ିକ ଚାଲୁ କରାଯିବ।
ଆଜି ସାମ୍ବାଦିକ ସମ୍ମିଳନୀ
ଆଜ୍ଞା, ମୁଁ ହେଉଛି ମା ମଝିଘରିଆଣୀ ଟ୍ରାକ୍ଟର ମାଲିକ ସଂଘର ସଭାପତି। ଦୀର୍ଘ ଏକ ମାସ ହେଲା ପ୍ରାୟ ଆମର ଟ୍ରାକ୍ଟର ମାଲିକ ସଂଘର ଷ୍ଟ୍ରାଇକ୍ ଚାଲିଥିଲା, ଯେହେତୁ କି ବାଲି ଉତ୍ତୋଳନ ପାଇଁ ସବୁ ଡିପାର୍ଟମେଣ୍ଟରୁ ଆମେ ହାରାସମେଣ୍ଟ ହେଇଥିଲୁ, ଯାହାକି ବାଲି ଲିଜ୍ଧାରୀ ସେମାନଙ୍କର ଘାଟ ବାବଦରେ ପଇସା ବାନ୍ଧି ନଥିଲେ କି ୱାଇ ଫର୍ମ ମାଇନିଂ ଡିପାର୍ଟମେଣ୍ଟରୁ ନେଇନଥିଲେ। ଆମେ ଯେତେବେଳେ ବାଲି ପାଇଁ ଯାଉ, ଆମକୁ ଫର୍ମ ଦିଅନ୍ତି ନାହିଁ। ତା ପାଇଁ ପୋଲିସ, ମାଇନିଂ ଡିପାର୍ଟମେଣ୍ଟ ଆମକୁ ବିଭିନ୍ନ ପ୍ରକାର ହଇରାଣ କରିକି ଫାଇନ ପକାଉଥିଲେ, ଯୋଉଟାକି ବହୁତ ପରିମାଣରେ ଫାଇନ ପଡୁଥିଲା। ତାକୁ ଡରି ଆମେ ଟ୍ରାକ୍ଟର ମାଲିକ ସଂଘ ଟ୍ରାକ୍ଟର ସବୁ ବନ୍ଦ କରିଦେଇଥିଲୁ। କିନ୍ତୁ ବର୍ତ୍ତମାନ କଲେକ୍ଟରଙ୍କର, ରାୟଗଡ଼ା ଜିଲ୍ଲାପାଳ ମହୋଦୟଙ୍କର ହସ୍ତକ୍ଷେପ ଫଳରେ ମାଇନିଂ ଡିପାର୍ଟମେଣ୍ଟଙ୍କର ଆଦେଶ ମାନି ରଖି ଏଇ ଯୋଉ ବାଲି ଘାଟବାଲା ସେମାନେ ତାଙ୍କର ପଇସା ପଇଠ କରି ୱାଇ ଫର୍ମ ନେଇଛନ୍ତି, ଯୋଉଟାକି ସେମାନେ ଆମକୁ ଏସୁରାନ୍ସ ଦେଲେ। ବର୍ତ୍ତମାନ ଆମର ବାଲି ପାଇଁ ସେମାନେ ୱାଇ ଫର୍ମ ଦେବେ। ତାକୁ ଆଖି ଆଗରେ ରଖି ଏଇ ଯୋଉ 80ଟା ମାଲିକ, 80 ଡ୍ରାଇଭର, 400 ଲେବର, ଏମାନଙ୍କର ସମସ୍ତଙ୍କର ଭରଣ ପୋଷଣ, ଏମାନଙ୍କର ଚଳିବାର ସବୁ ଆଖି ଆଗରେ ରଖି ଆମେ ଆସନ୍ତା ରବିବାର ଠାରୁ ଏଇ ଯୋଉ ୱାଇ ଫର୍ମ ଧରିକିନା ଗାଡି ଚଲେଇବା ପାଇଁ ଠିକ କରିଛୁ ଆଉ ଗାଡି ଚଲେଇବୁ।
ସାର୍, ଦୀର୍ଘ କେତେ ଦିନ ହେଲା?
ମିନିମମ୍ ଆମର ଅନୁମାନିକ ପ୍ରାୟ ଏକ ମାସ ହେଲା, କାରଣ ଟ୍ରାକ୍ଟର ପିଛା 50,000, 75,000, ଲକ୍ଷେ। ତାଥିରୁ ଗାଡି ସିଜ୍ କରାହେଲା। ଟ୍ରାକ୍ଟର ମାନଙ୍କୁ ସିଜ୍ କରି ଚାନ୍ଦିଲି ଥାନା, ରାୟଗଡ଼ା ଥାନାରେ, ଶେଷକାଲ ଥାନାରେ, ସିଂହପୁର ଥାନାରେ ଏମିତି ଟ୍ରାକ୍ଟର ଯାକ ଅଟକା ହେଲା, ଯୋଉଟାକି ଆଜି ପର୍ଯ୍ୟନ୍ତ ସେ ଗାଡି ଯାକ ବାହାରି ପାରୁନାହିଁ। ଏସବୁ ଦୃଷ୍ଟିରୁ ଆମେ ଗାଡି ବନ୍ଦ କରିବାକୁ ବାଧ୍ୟ ହୋଇଥିଲୁ।
ବର୍ତ୍ତମାନ କଣ କହିବେ ସାର୍?
ବର୍ତ୍ତମାନ ବାଲି ଲିଜ୍ଧାରୀଙ୍କ ସହିତ ଆମର ଚୁକ୍ତିନାମା ହେଇଛି ଯେ ସେମାନେ ଆମକୁ ୱାଇ ଫର୍ମ ଦେବେ ଏବଂ ଆଗରୁ ଯାହା ପଇସା ନଉଥିଲେ ତାଠୁ କିଛି ଅଧିକ ପଇସା ସେମାନେ ଆମକୁ ଡିମାଣ୍ଡ କଲେ। ତେଣୁକରି ଆମେ ଟ୍ରାକ୍ଟର ମାଲିକ ସଂଘ ଆମେ ନିର୍ଣ୍ଣୟ କରିଛୁ ଯେ ଆଗରୁ ଆମେ ଟ୍ରାକ୍ଟର ବାଲି ପିଛା 1500 ଟଙ୍କା ନଉଥିଲୁ, ବର୍ତ୍ତମାନ 1700 ଟଙ୍କା, 200 ଟଙ୍କା ଅଧିକ କରିକିନା 1700 ଟଙ୍କା ଗ୍ରାହକଙ୍କଠୁ ନେବୁ।
Any more questions?
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।